ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରୁ ଆମେ ଓଡ଼ିଆ ଅନର୍ସର କ୍ଲାସ୍ ଷ୍ଟାର୍ଟ କରିବା। ତ ୟୁନିଟ୍ 1 ଯେଉଁ ଆମର ରହୁଛି, ୟୁନିଟ୍ 1 ଓଡ଼ିଆ ଅନର୍ସର ୟୁନିଟ୍ 1ଟା କ'ଣ ହେଇଛି କି ବହିରେ ତାର ଯେଉଁ ମସିହା ଗୁଡ଼ାକ, ଓକେ, ତ ସେଗୁଡ଼ାକ ଟିକେ ଭୁଲ ଭାଲ ଦେଇଛି, ସେଥିପାଇଁ ମୁଁ ୟୁନିଟ୍ 2ରୁ ଷ୍ଟାର୍ଟ କରୁଛି। ତ ୟୁନିଟ୍ 1ର ଆମେ ଡାଇରେକ୍ଟ କ'ଣ କରିବା, କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା। ଓକେ, ତ ଆଜିର କ୍ଲାସ୍ରୁ ଆମେ ୟୁନିଟ୍ 2 ଓଡ଼ିଆ ଅନର୍ସର ଷ୍ଟାର୍ଟ କରିବା। ତ ୟୁନିଟ୍ 2ରୁ ପ୍ରଥମ ଟପିକ୍ ଆମର ଅଛି ରାଧାନାଥ ରାୟ। ତ ରାଧାନାଥ ରାୟର ତାଙ୍କ ବିଷୟରେ ଆଜି ଫାର୍ଷ୍ଟ କ୍ଲାସ୍ କରିବା। ଓକେ, ତ ଆଉ ଯାହା ରହିଯିବ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଜାଣିନିଅନ୍ତୁ ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ ଆଉ କେବେ ତାଙ୍କର ଦେହାନ୍ତ ହୋଇଥିଲା। ତ ଜନ୍ମଗ୍ରହଣ କରିଥିଲେ 1848ରେ। ତ ଏଇଟା ସମସ୍ତେ ମନେ ରଖିବେ। ତାପରେ ତାଙ୍କ ବିଷୟରେ କ'ଣ ସବୁ ଲେଖା ହେଇଛି ଦେଖିବା। କବିବର ରାଧାନାଥ ରାୟ କ'ଣ କରିଛନ୍ତି ନା 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିଏ ସେ? ଆମର ରାଧାନାଥ ରାୟ। ଓକେ, ତ ରାଧାନାଥ ରାୟ କ'ଣ କରିଥିଲେ ମନେ ରଖ, ଏଇଟା ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ। ତ ରାଧାନାଥ ରାୟ 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 28 ତାରିଖ, ଓକେ, 28 ତାରିଖ କେଉଁ ଜିଲ୍ଲା ନା ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ଏଠି ଲେଖା ହେଇନି ସୋର ନିକଟବର୍ତ୍ତୀ ବୋଲି ଲେଖା ହେଇନି, କହିଦେଉଛି। ଓକେ, ସୋର ନିକଟବର୍ତ୍ତୀ, ଆମର ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ କ'ଣ ଅଛି ନା ତାଙ୍କ ପିତାଙ୍କର ନାମ କ'ଣ ଥିଲା ନା ଶ୍ରୀ ସୁନ୍ଦର ନାରାୟଣ ରାୟ। ଓକେ, ଶ୍ରୀ ସୁନ୍ଦର ନାରାୟଣ ରାୟ କ'ଣ ଥିଲା? ଶ୍ରୀ ସୁନ୍ଦର ନାରାୟଣ ରାୟ ଥିଲା ତାଙ୍କ ପିତାଙ୍କ ନାମ। ମାତାଙ୍କ ନାମ ଥିଲା କ'ଣ? ଶ୍ରୀମତୀ ତାରିଣୀ ଦେବୀ। ଓକେ, ତାରିଣୀ ଦାସୀ ନୁହେଁ, ଦେବୀ। ଓକେ, କ'ଣ ହେବ? ତାରିଣୀ ଦେବୀ। ତ ସର୍ଟ କ୍ୱେଶ୍ଚିନ୍ ଆସିପାରେ, ତାଙ୍କର ପିତାଙ୍କ ନାମ କ'ଣ ଥିଲା, ମାତାଙ୍କ ନାମ କ'ଣ ଥିଲା। ତ ଆପଣମାନେ କ'ଣ ଲେଖିବେ? ପିତାଙ୍କ ନାମ ଥିଲା ସୁନ୍ଦର ନାରାୟଣ ରାୟ ଆଉ ମାତାଙ୍କ ନାମ ଥିଲା କ'ଣ? ଶ୍ରୀମତୀ ତାରିଣୀ ଦେବୀ। ତାଙ୍କର ଯିଏ ପୂର୍ବପୁରୁଷ ଥିଲେ, ଓକେ, ତାଙ୍କର ଯିଏ ପୂର୍ବପୁରୁଷ ଥିଲେ ସେମାନେ କ'ଣ କରୁଥିଲେ ନା ବହୁ ପୂର୍ବରୁ ବଙ୍ଗପ୍ରଦେଶରୁ ଆସିକରି କେଉଁଠାରେ ବାସ କରୁଥିଲା ନା ଓଡ଼ିଶାରେ। ଓକେ, ତ ସେମାନେ ଆକ୍ଚୁଆଲି ବଙ୍ଗପ୍ରଦେଶର, ସେ ଓଡ଼ିଶାରେ ଆସିକରି ବହୁତ ପୂର୍ବରୁ ରହୁଥିଲେ। ତ ସେଇ ଅନୁସାରେ ରାଧାନାଥ ରାୟ ଆମର କ'ଣ ନା ଓଡ଼ିଶାର ହେଲେ। ଓକେ, ତ ରାଧାନାଥ 5 ବର୍ଷ ବୟସରେ କ'ଣ ହେଲା ନା ତାଙ୍କ ମାତାଙ୍କୁ ହରାଇଲେ। ଯେତେବେଳେ ରାଧାନାଥ 5 ବର୍ଷ ବୟସରେ ହୋଇଥିଲେ ତାଙ୍କ ମାତାଙ୍କର ଦେହାନ୍ତ ହୋଇଥିଲା। 6 ବର୍ଷ ବୟସରେ ସେ ଗ୍ରାମ ଚାଟଶାଳୀରେ ଆଉ ପରେ ସୋରର ଭର୍ଣ୍ଣାକୁଲାର ସ୍କୁଲରେ ଅଧ୍ୟୟନ କରିଥିଲେ। ଯେତେବେଳେ ସେ 6 ବର୍ଷର ହେଲେ ସେ କ'ଣ କଲେ ନା ଗାଁରେ ତାଙ୍କର ଚାଟଶାଳୀ ଥିଲା, ତ ସେଇ ଚାଟଶାଳୀରେ ସେ ପାଠ ପଢ଼ିଲେ ପ୍ରଥମେ। ତାପରେ ହାୟର ଏଜୁକେସନ୍ ପାଇଁ କ'ଣ କଲେ ନା ସୋରର, ଓକେ, ଯେଉଁ ବାଲେଶ୍ୱରର ସୋରରେ ସେ ଜନ୍ମଗ୍ରହଣ କରିଥିଲେ ନା, ତ ସେଇ ସୋରର ଗୋଟେ ସ୍କୁଲ ଥିଲା ଭର୍ଣ୍ଣାକୁଲାର ସ୍କୁଲ। ଓକେ, ତ ସେଇଠି ସେ କ'ଣ କଲେ ନା ପାଠ ପଢ଼ିଲେ। ସେଠାରେ ସେ ସଂସ୍କୃତ ଶିକ୍ଷା କ'ଣ କଲେ, ଅଧ୍ୟୟନ କରିଥିଲେ। ତାଙ୍କର ପିତା ପାରସୀ ଭାଷାରେ ସୁପଣ୍ଡିତ ଥିଲେ। କ୍ୱେଶ୍ଚିନ୍ ଆସିପାରେ, ରାଧାନାଥ ରାୟଙ୍କର ପିତା କେଉଁ ଭାଷାରେ ସୁପଣ୍ଡିତ ଥିଲେ? ଆପଣମାନେ କ'ଣ ଲେଖିବେ? ପାରସୀ ଭାଷା। ଓକେ, ମନେ ରଖ, କେଉଁ ଭାଷା? ପାରସୀ ଭାଷାରେ ରାଧାନାଥ ରାୟଙ୍କର ପିତା କ'ଣ ଥିଲେ ନା ସୁପଣ୍ଡିତ ଥିଲେ। ଆଉ କ'ଣ ତାଙ୍କର ମାନେ ଭାଷା, କେଉଁ ଭାଷା ସବୁ ଶିଖିଥିଲେ ନା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ସଂସ୍କୃତ ଆଦି ଭାଷାରେ ମଧ୍ୟ କ'ଣ ଥିଲେ ସେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଆଉ ଏସବୁ ଲାଙ୍ଗୁଏଜ୍ ସବୁ ତାଙ୍କୁ ଏଥିରେ ବି ତାଙ୍କର କ'ଣ ଥିଲା, ଜ୍ଞାନ ଅର୍ଜନ କରିଥିଲେ। ଓକେ, ତାଙ୍କ ଆଦର୍ଶ ଦ୍ୱାରା ରାଧାନାଥ ପ୍ରଭାବିତ ହୋଇଥିଲେ। ଯେହେତୁ ତାଙ୍କ ପିତାଙ୍କର ଏସବୁ ଜ୍ଞାନ ଥିଲା ବା ସଂସ୍କୃତ ବା ପାରସୀ ଭାଷାର ଜ୍ଞାନ ଥିଲା, ତ ତାଙ୍କର ଏସବୁ ଜ୍ଞାନ ଦ୍ୱାରା ସେ କ'ଣ ହୋଇଥିଲେ ନା ରାଧାନାଥ ରାୟ ପ୍ରଭାବିତ ହୋଇଥିଲେ। ସ୍ୱାସ୍ଥ୍ୟହାନି କାରଣରୁ ସେ ବାଲେଶ୍ୱରକୁ ଗଲେ ଓ ସେଠାରେ ଜିଲ୍ଲା ସ୍କୁଲରେ ଅଧ୍ୟୟନ କଲେ। କିଏ ସେ? ଆମ ରାଧାନାଥ ରାୟ। ସେଠାରୁ ସିଏ 1863 ଖ୍ରୀଷ୍ଟାବ୍ଦରେ ପ୍ରଥମ ଶ୍ରେଣୀରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କଲିକତା ଗଲେ। କାହିଁକି ନା ଏଫ୍.ଏ. ପଢ଼ିବା ପାଇଁ। ଓକେ, ତ କ୍ୱେଶ୍ଚିନ୍ ଆସିପାରେ କ'ଣ, ରାଧାନାଥ ରାୟ କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମ ଶ୍ରେଣୀରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ସେଇଟା ହେଲା କ'ଣ 1863। ତାପରେ କ'ଣ ଅଛି? ମାତ୍ର ସ୍ୱାସ୍ଥ୍ୟହାନି ଆଉ ଆର୍ଥିକ ଦୁର୍ଗତି ତାଙ୍କୁ ଉଚ୍ଚଶିକ୍ଷାରୁ ବଞ୍ଚିତ କଲା। ଯେହେତୁ ତାଙ୍କର ଆର୍ଥିକ ଦୁର୍ଗତି ଥିଲା ବା ଆର୍ଥିକ ସୁଦୃଢ଼ ସେମାନେ ନଥିଲେ, ତ ସେ ପାଠ ପଢ଼ିବା ପାଇଁ ଆଗକୁ ବଢ଼ିପାରିଲେ ନାହିଁ। କଲିକତାରୁ ଫେରି ସେ କ'ଣ କଲେ ନା ବାଲେଶ୍ୱର ଜିଲ୍ଲା ସ୍କୁଲରେ ମାସିକ 30 ଟଙ୍କା ବେତନରେ ତୃତୀୟ ଶିକ୍ଷକ ପଦରେ ନିଯୁକ୍ତି ଗ୍ରହଣ କରିଥିଲେ। ହେଲା, ତ ସେତେବେଳେ ମାସକୁ କେତେ ଟଙ୍କା ବେତନ ମିଳୁଥିଲା, ଦରମା ମିଳୁଥିଲା 30 ଟଙ୍କା।
1868 ଖ୍ରୀଷ୍ଟାବ୍ଦରେ ପୁରୀ ଜିଲ୍ଲା ସ୍କୁଲକୁ ଦ୍ୱିତୀୟ ଶିକ୍ଷକ ରୂପେ ତାଙ୍କର ବଦଳି ହେଲା। ଏଇଟା ଆକ୍ଚୁଆଲି ଡାଉଟ୍ ଅଛି ମୋର, 1868 ହେବ କି 1869 ହେବ। ଓକେ, ତ ମୋତେ ଲାଗୁଛି 1869 ହେବ, ବହିରେ ଟିକେ ଭୁଲ ଦେଇଛି, ଦେଖିବା ତାକୁ କ୍ୱେଶ୍ଚିନ୍ ଆନ୍ସର୍ ବେଳେ ଆମେ ଡିସ୍କସନ୍ କରିଦେବା କ'ଣ ସେଇଟା ହେଇଛି। ତ ସେ କ'ଣ କଲେ ନା ପୁରୀ ଜିଲ୍ଲା ସ୍କୁଲରେ ଦ୍ୱିତୀୟ ଶିକ୍ଷକ ରୂପେ ବଦଳି ହୋଇକି ଆସିଲେ। ତାପରେ ସେଠାରେ ପୁରୀ ଜିଲ୍ଲା ସ୍କୁଲରେ ଭକ୍ତ କବି ମଧୁସୂଦନ କ'ଣ ଥିଲେ? ତାଙ୍କର ଛାତ୍ର ଥିଲେ। 1872 ଖ୍ରୀଷ୍ଟାବ୍ଦରେ ସେ ବଙ୍ଗ ପ୍ରଦେଶର ବା ବଙ୍ଗଦେଶର ବାଙ୍କୁଡ଼ା ଜିଲ୍ଲା ସ୍କୁଲକୁ ବଦଳି ହୋଇଗଲେ। ମନେ ରଖ, କ୍ୱେଶ୍ଚିନ୍ ଆସିବ, ସର୍ଟ କ୍ୱେଶ୍ଚିନ୍ କି ଯେମିତିକି ଆମର କ'ଣ, ରାଧାନାଥ ରାୟ କେତେ ଖ୍ରୀଷ୍ଟାବ୍ଦରେ ବଙ୍ଗଦେଶର ବାଙ୍କୁଡ଼ା ଜିଲ୍ଲା ସ୍କୁଲକୁ ବଦଳି ହୋଇଥିଲେ? ଆମର କେତେରେ? 1872। ମନେ ରଖ। ସେହି ବର୍ଷ, କେଉଁ ବର୍ଷ? ଯେଉଁ ବର୍ଷ ତାଙ୍କର ବଦଳି ହୋଇଥିଲା ବାଙ୍କୁଡ଼ା ଜିଲ୍ଲା ସ୍କୁଲକୁ, ସେହି ବର୍ଷ ବାଲେଶ୍ୱରକୁ ଫେରିଲେ ଡେପୁଟି ଇନ୍ସପେକ୍ଟର ଭାବରେ। ଏହି ସମୟରେ ବା ଏଠାରେ ମଧୁସୂଦନ କ'ଣ ଥିଲା ନା ଦ୍ୱିତୀୟ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲେ ସେତେବେଳକୁ। ଓକେ, ତାପରେ 5 ବର୍ଷ ପରେ ଅର୍ଥାତ୍ 1877 ଖ୍ରୀଷ୍ଟାବ୍ଦରେ ସେ ଡେପୁଟି ଇନ୍ସପେକ୍ଟର ପଦକୁ ଆଉ 1892 ଖ୍ରୀଷ୍ଟାବ୍ଦରେ ଇନ୍ସପେକ୍ଟର ପଦକୁ ଉନ୍ନତି ହେଲେ। କିଏ ସେ? ରାଧାନାଥ ରାୟ। କ୍ୱେଶ୍ଚିନ୍ ମନେ ରଖ, ସର୍ଟ ନୋଟ୍ ଗୁଡ଼ାକ ଏସବୁ ହେଲା। ରାଧାନାଥ ରାୟ କେବେ ଡେପୁଟି ଇନ୍ସପେକ୍ଟର ପଦକୁ ଯାଇଥିଲେ ନା 5 ବର୍ଷ ପରେ, ଅର୍ଥାତ୍ ତାଙ୍କର 1877 ଖ୍ରୀଷ୍ଟାବ୍ଦରେ। ଓକେ, ମାନେ 5 ବର୍ଷ ମାନେ କ'ଣ? ଯେତେବେଳେ ସେ ବାଙ୍କୁଡ଼ା ଜିଲ୍ଲା ସ୍କୁଲକୁ ବଦଳି ହୋଇଥିଲେ, 1872ରେ ବଦଳି ହୋଇଥିଲେ, ତ ସେଇଠାରୁ 5 ବର୍ଷ ପରେ ହେଲା 1877 ଖ୍ରୀଷ୍ଟାବ୍ଦରେ ସେ ହେଇଥିଲେ ଡେପୁଟି ଇନ୍ସପେକ୍ଟର। ତାପରେ 1892ରେ ହେଲେ କ'ଣ? ଇନ୍ସପେକ୍ଟର ହେଲେ। ସେ ଦୀର୍ଘଦିନ ସରକାରୀ ଚାକିରିରେ ରହିଲେ ଆଉ 1903ରେ ଅବସର ଗ୍ରହଣ କଲେ। ଏଇଟା ମନେ ରଖ, କେବେ ଅବସର ଗ୍ରହଣ କରିଥିଲେ ନା 1903 ହେଲା। ତାପରେ କ'ଣ ଅଛି? ଅବସର ଗ୍ରହଣ କରିବା ପରେ ସେ ଓଡ଼ିଶାର କେତେକ ଗଡ଼ଜାତ ଭ୍ରମଣ କଲେ। ଏହାର ଉଦ୍ଦେଶ୍ୟ ଥିଲା କ'ଣ ନା ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବା। ସେ ଯେଉଁ ଗଡ଼ଜାତ ଭ୍ରମଣ କଲେ ରାଧାନାଥ ରାୟ, ସେ ଗଡ଼ଜାତ ଭ୍ରମଣ ପଛରେ ଉଦ୍ଦେଶ୍ୟ ତାଙ୍କର କ'ଣ ଥିଲା? ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ତାଙ୍କର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ତାଳଚେରର କ'ଣ ନା ତାଳଚେର ଦୁର୍ଗର ବ୍ରାହ୍ମଣୀ ନଦୀ କୂଳରେ ସେ ଦେଢ଼ ମାସ କଟାଇଲେ। ଯେତେବେଳେ ସେ ଗଡ଼ଜାତ ଭ୍ରମଣ କରୁଥିଲେ, ସେତେବେଳେ ତାଳଚେରର ଗୋଟେ ଦୁର୍ଗ ଥିଲା, କ'ଣ ନା ବ୍ରାହ୍ମଣୀ ନଦୀ ଦୁର୍ଗର, ହଁ, ତାଳଚେର ଦୁର୍ଗର ବ୍ରାହ୍ମଣୀ ନଦୀ କୂଳରେ ଦେଢ଼ ମାସ ସେ କଟାଇଥିଲେ। ଏଇଟା ମନେ ରଖ। ଉତ୍କଳର ପ୍ରସିଦ୍ଧ ପର୍ବତ ମାଲ୍ୟଗିରି ଶିଖରରେ ସେ 12 ଦିନ ଅତିବାହିତ କରିଥିଲେ। ଆଉ ଯେଉଁ ଉତ୍କଳର ପ୍ରସିଦ୍ଧ ମାଲ୍ୟଗିରି ରହିଲା, ସେଠାରେ 12 ଦିନ ସେ ରହିଥିଲେ ଯେତେବେଳେ ଗଡ଼ଜାତ ଭ୍ରମଣ କରୁଥିଲେ। ଏହିପରି କେତେ ମାସ ସେ ଗଡ଼ଜାତ ଭ୍ରମଣରେ କଟାଇଲେ। ଏହାପରେ ସେ ସାମାନ୍ୟ ଜ୍ୱରରେ ଆକ୍ରାନ୍ତ ହେଲେ। ରୁଗ୍ଣ ଶରୀର ଆଉ ବୃଦ୍ଧାବସ୍ଥା ହେତୁ ଏହି ସାମାନ୍ୟ ଜ୍ୱର ତାଙ୍କୁ କ'ଣ କଲା? ଅସୁସ୍ଥ, ଅତି ଅସୁସ୍ଥ କରିଦେଲା, ଯାହାଦ୍ୱାରା ସେ କ'ଣ କଲେ? ଶଯ୍ୟାଶାୟୀ ହୋଇଗଲେ। ଶେଷରେ 1908 ଖ୍ରୀଷ୍ଟାବ୍ଦ ଏପ୍ରିଲ 17 ତାରିଖରେ କ'ଣ କଲେ ନା ସ୍ୱର୍ଗ ପଥର ଯାତ୍ରୀ ହେଲେ, ଅର୍ଥାତ୍ ତାଙ୍କର ଦେହାନ୍ତ ହୋଇଗଲା 1908 ଖ୍ରୀଷ୍ଟାବ୍ଦ ଏପ୍ରିଲ 17। ଓକେ, ରାଧାନାଥ ଛାତ୍ରାବାସରୁ ଲେଖନୀ ଚାଳନା ଶିଖିଥିଲେ। କେଉଁଠାରୁ? ଛାତ୍ରାବାସରୁ। ମାତ୍ର 18 ବର୍ଷ ବୟସରେ ତାଙ୍କ ଦ୍ୱାରା ରଚିତ କେତେକ ବଙ୍ଗଳା କବିତା, ତାକୁ କ'ଣ କୁହାଯାଉଥିଲା? କବିତାବଳୀ ହେଲା, ତାର ପ୍ରଥମ ଭାଗ ପ୍ରକାଶିତ ହୋଇଥିଲା। ପୁରୀଠାରେ ଶିକ୍ଷକତା କରୁଥିବା ସମୟରେ କବିତାବଳୀର ଦ୍ୱିତୀୟ ଭାଗ ରଚନା କରିଥିଲେ ଆଉ ମେଘଦୂତର ଅନୁବାଦ ମଧ୍ୟ କରିଥିଲେ। ହେଲା, ମନେ ରଖ, କେଉଁଠାରେ ରହିଥିବା ବେଳେ କବିତାବଳୀର ଦ୍ୱିତୀୟ ଭାଗ ରଚନା କରିଥିଲେ ନା ପୁରୀଠାରେ ଶିକ୍ଷକତା କରୁଥିବା ସମୟରେ। ଆଉ କ'ଣ କରିଥିଲେ ସେହି ସମୟରେ ନା ମେଘଦୂତର ମଧ୍ୟ ଅନୁବାଦ କରିଥିଲେ। ସେ କଳାପ୍ରେମୀ ଓ ସୌନ୍ଦର୍ଯ୍ୟବାଦୀ ଥିଲେ, ଫଳରେ ବହୁ ରାଜଦରବାରରେ ତାଙ୍କୁ ସମ୍ମାନ ମଧ୍ୟ ମିଳୁଥିଲା। 1866 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାର ତାଙ୍କୁ କ'ଣ କଲେ ନା ରାୟବାହାଦୁର ଉପାଧିରେ ଭୂଷିତ କଲେ। ତ ଏଇଟା ବି ସର୍ଟ ନୋଟ୍ ଗୋଟେ ମନେ ରଖ, ରାଧାନାଥ ରାୟଙ୍କୁ କିଏ ରାୟବାହାଦୁର ଉପାଧିରେ ଭୂଷିତ କରିଥିଲେ ନା ବ୍ରିଟିଶ ସରକାର। କେବେ? 1866ରେ। ଓକେ, ତାପରେ ସେଇ 1866 ଖ୍ରୀଷ୍ଟାବ୍ଦରେ, ସରି, 1866 ଗଲା, 1886। ଓକେ, ତ 1886 ଖ୍ରୀଷ୍ଟାବ୍ଦରେ ବାମଣ୍ଡାଧିପତି ସାର୍ ବାସୁଦେବ ସୁଢଳ ଦେବ ତାଙ୍କୁ କ'ଣ କଲେ? କାହାକୁ ନା ରାଧାନାଥ ରାୟଙ୍କୁ କବିବର ଉପାଧିରେ ମଣ୍ଡିତ କଲେ। ଏଇଟା ବି ଗୋଟେ ସର୍ଟ ନୋଟ୍, ଯେଉଁଟାକି ମନେ ରଖିବା କ'ଣ ନା କିଏ ରାଧାନାଥ ରାୟଙ୍କୁ କବିବର ଉପାଧିରେ ମଣ୍ଡିତ କରିଥିଲେ ଆଉ କେବେ କରିଥିଲେ? କିଏ ସେ ଆମର ବାମଣ୍ଡାଧିପତି ସାର୍ ବାସୁଦେବ ସୁଢଳ ଦେବ। ଓକେ, କେବେ ନା 1886। ତାଙ୍କ ରଚନାବଳୀ କ'ଣ ଥିଲା ଦେଖିବା ନା ରାଧାନାଥଙ୍କର ରଚନାବଳୀକୁ ନିମ୍ନୋକ୍ତ ପ୍ରକାରରେ ବିଭକ୍ତ କରାଗଲା। ପ୍ରଥମେ ଆସିଲା ବଙ୍ଗଳା ରଚନାବଳୀ। କ'ଣ ଲେଖିଥିଲେ? କବିତାବଳୀର ପ୍ରଥମ ଭାଗ କେବେ ରଚନା ହେଇଥିଲା? 1868ରେ। ଓକେ, ତ ଦ୍ୱିତୀୟ ଭାଗ 1872 ଆଉ ଲେଖାବଳୀ 1879। ତାପରେ ହେଲା ଦ୍ୱିତୀୟରେ ଆସିଲା ଅନୁବାଦ ଗୁଡ଼ିକ କ'ଣ ଲେଖିଥିଲେ? ମେଘଦୂତ ତ ଅନୁବାଦ କରିଥିଲେ ପୁରୀରେ ଥିଲାବେଳେ, ଓକେ, 1873 ଖ୍ରୀଷ୍ଟାବ୍ଦରେ। ତାପରେ ଆସିଲା ତୁଳସୀ ସ୍ତବକ, ଇଟାଲୀୟଙ୍କ ଯୁବା, ଏଇଟା ଗୋଟେ ଗଦ୍ୟଟା, ଇଟାଲୀୟଙ୍କ ଯୁବାଟା ଏଇଟା ଗୋଟେ ଗଦ୍ୟ। ଆଉ କାବ୍ୟ କବିତା କ'ଣ ରଚନା କରିଥିଲେ ନା ଓଡ଼ିଆ କବିତାବଳୀ ପ୍ରଥମ ଭାଗ ହେଇଥିଲା 1876, ଆଉ ଦ୍ୱିତୀୟ ଭାଗ ଥିଲା 1885 ରଚନା ହେଇଥିଲା। ତାପରେ ଆସିଲା କେଦାର ଗୌରୀ, ଓକେ, କେଦାର ଗୌରୀ 1886ରେ, ଆଉ ଚନ୍ଦ୍ରଭାଗା 1886ରେ, ନନ୍ଦକେଶରୀ 1887ରେ, ମାନେ ବର୍ଷେ ପରେ। ତାପରେ ଉଷା 1888ରେ, ୟାର ବର୍ଷେ ପରେ। ପାର୍ବତୀ 1890ରେ, ଚିଲିକା 1891, ମହାଯାତ୍ରା 1892, ଯଯାତି କେଶରୀ 1894ରୁ 95 ଭିତରେ ରଚନା କରାଯାଇଥିଲା। ତୁଳସୀ ସ୍ତବକ 1894, ଦରବାର 1894ରୁ 97, ଉର୍ବଶୀ 1895ରେ ରଚନା କରାଯାଇଥିଲା। ତାପରେ ଆସିଲା ଗଦ୍ୟ ରଚନା ସବୁ କ'ଣ? ଗଦ୍ୟ ରଚନା କ'ଣ ସବୁ କରିଥିଲେ? ବିବେକୀ। ବିବେକୀ ତାଙ୍କର କ'ଣ ଥିଲା ଗଦ୍ୟ ରଚନା? ସେ ଗଦ୍ୟ ରଚନାଟା ହେଇଥିଲା 1873ରେ। ପାର୍ବତୀ କାବ୍ୟର ଉପସଂହାର, ଉର୍ବଶୀ କାବ୍ୟର ଉପସଂହାର, ଭ୍ରମଣକାରୀ ପତ୍ର, ବାମଣ୍ଡା, ସାର୍ ରାଜା ସୁଢଳ ଦେବ, ସରି ବାସୁଦେବ ସୁଢଳ ଦେବ, ତାପରେ ଉତ୍କଳ ସାହିତ୍ୟର ଉନ୍ନତି ଇତ୍ୟାଦି କ'ଣ ଥିଲା ତାଙ୍କର ଗଦ୍ୟ ରଚନା। ସଂସ୍କୃତ ରଚନାକୁ ଦେଖିବା ଯେତେବେଳେ କ'ଣ ନା ଭାରତର ଗୀତିକା, ଧବଳେଶ୍ୱର ସ୍ତୋତ୍ରମ, ଶ୍ରୀ କାଳିକା ସ୍ତୁତି ଇତ୍ୟାଦି ଏସବୁ ଥିଲା ତାଙ୍କର ସଂସ୍କୃତ ରଚନା। ପାଠ୍ୟପୁସ୍ତକ କ'ଣ ଲେଖିଥିଲେ? ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ, ପଣିକିଆ ବୋଧିନୀ କ'ଣ ଇତ୍ୟାଦି। ଆଉ ଅନ୍ୟାନ୍ୟ ରଚନା କ'ଣ ଥିଲା? ଦଶରଥଙ୍କର ବିୟୋଗ ରଚନା କରିଥିଲେ, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ ଏସବୁ ରଚନା କରିଥିଲେ। ତାପରେ କବିଙ୍କର କେତୋଟି ବିଶିଷ୍ଟ କୃତି ଉପରେ ସାମାନ୍ୟ ଆଲୋକପାତ ଚାଲ କରିବା। ତ ପ୍ରଥମେ ଆସୁଛି ଆମର କେଦାର ଗୌରୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ସରି ମୋଷ୍ଟ ଇଣ୍ଟରେଷ୍ଟିଂ କାହାଣୀ ଯେଉଁଟାକି ଆମେ ଦେଖିବା। କେଦାର ଗୌରୀ କାବ୍ୟଟି ଯେଉଁ କଥାବସ୍ତୁର ଉପଜୀବ୍ୟରେ ରହିଛି ତାହା ହେଉଛି କ'ଣ ନା ଗୌରୀ ଆଉ ପ୍ରତିବେଶୀ କେଦାର, ଏଇ ଦୁଇ ଜଣଙ୍କ ଏଇ ଜଣ ସରି ଏଇ ଦୁଇ ଜଣ ଥିଲେ ତାଙ୍କ କ'ଣ ଏଇ କେଦାର ଗୌରୀ ନାଟକର ନାୟିକା ଆଉ ନାୟକ କହିଲେ ଚଳେ। ଓକେ, ତ ଗୌରୀ ଆଉ ପ୍ରତିବେଶୀ କେଦାର କ'ଣ ଥିଲେ ନା ଛୋଟବେଳୁ ସାଙ୍ଗ ଥିଲେ ବା ସଙ୍ଗୀ ଥିଲେ, ଓକେ, ବା ବନ୍ଧୁ ଥିଲେ। ଯୌବନରେ ପଦାର୍ପଣ କରିବା ପରେ ସେମାନେ କ'ଣ କଲେ ନା ପରସ୍ପରକୁ ଭଲ ପାଇଲେ। ଶେଷରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ପ୍ରତିଜ୍ଞା କରିଛନ୍ତି, କିନ୍ତୁ ସେମାନଙ୍କର ଅଭିଭାବକମାନେ ଏଥିରେ ସମ୍ମତ ପ୍ରଦାନ କରିନାହାନ୍ତି। ତ ସେମାନେ କ'ଣ କଲେ ତାପରେ ସେମାନେ ଦିନେ ସନ୍ଧ୍ୟା ପରେ ଗୃହତ୍ୟାଗ କରି ନିକଟସ୍ଥ ଅରଣ୍ୟରେ ଥିବା ଝରଣା ନିକଟରେ ମିଳିତ ହେବାର ନିଷ୍ପତ୍ତି ଗ୍ରହଣ କଲେ। ନିର୍ଦ୍ଧାରିତ ସମୟରେ କ'ଣ ହୋଇଛି ନା ଗୌରୀ ପ୍ରଥମେ ସେଠି ପହଞ୍ଚି ଯାଇଛି। କେଦାରକୁ ଅପେକ୍ଷା କରି ସେଠାରେ ରହିଥିବା ସମୟରେ ସେ ଏକ ବାଘକୁ ଦେଖି ପାଖରେ ଥିବା ଗୁମ୍ଫାରେ କ'ଣ କରିଛନ୍ତି ନା ଆତ୍ମଗୋପନ କରିଛି ବା ଲୁଚି ଯାଇଛି। ଯେତେବେଳେ ସେ ଯାଇଛି ଗୁମ୍ଫାକୁ ଲୁଚିବାକୁ, ଦୌଡ଼ିଯିବା ସମୟରେ ତା'ର ଉତ୍ତରୀୟ କ'ଣ ହୋଇଛି ନା ତଳେ ପଡ଼ିଯାଇଛି। ସଦ୍ୟ ମୃଗ ଶିକାର କରିଥିବା ରକ୍ତମୁଖା ବାଘ କ'ଣ କରିଛି ନା ସେଇ ଉତ୍ତରୀୟଟିକୁ ଦେଖି ଖଣ୍ଡ ଖଣ୍ଡ କରିଦେଇଛି। ଓକେ, ତ ତା ମୁହଁରେ ଲାଗିଥିବା ରକ୍ତ ସେଇ ଉତ୍ତରୀୟ ଦେହରେ ଲାଗି ରକ୍ତ ଦାଗ ଲାଗିଯାଇଛି। ପରେ ପରେ କ'ଣ ହୋଇଛି, ତାପରେ କେଦାର ସେଠାରେ ପହଞ୍ଚିଛି ଏବଂ ଗୌରୀର ଖଣ୍ଡ ଖଣ୍ଡ ହୋଇଥିବା ରକ୍ତାକ୍ତ ଉତ୍ତରୀ ଦେଖି କ'ଣ ହୋଇଛି ନା ଗୌରୀ ବାଘ ମୁଖରେ ପ୍ରାଣ ହରାଇଥିବାର ବିଶ୍ୱାସ କରି ସେ ନିଜ କୃପଣରେ କ'ଣ କରିଛି, ନିଜ ଜୀବନକୁ ବା ନିଜକୁ ଆତ୍ମହତ୍ୟା କରିଛି। ଗୌରୀ ତାପରେ କିଛି ସମୟ ପରେ ସେଠାରେ ପହଞ୍ଚି ମୃତ କେଦାରକୁ ଦେଖି ଦୁଃଖରେ ମ୍ରିୟମାଣ ହୋଇଛି ଓ ସେହି କୃପଣରେ ନିଜକୁ ଶେଷ କରିଦେଇଛି। ତାପରେ ଲିଙ୍ଗରାଜ ମନ୍ଦିରର ଯିଏ ପ୍ରତିଷ୍ଠାତା ସିଏ ହେଲେ କିଏ? ରାଜା ଲଲାଟେନ୍ଦୁ କେଶରୀ। ହେଲା, ଏଇଟା ମନେ ରଖ, ସର୍ଟ କ୍ୱେଶ୍ଚିନ୍ ବି ଗୋଟେ ହେଇପାରେ ଏଇଟା ନା। ଲିଙ୍ଗରାଜ ମନ୍ଦିର ନିର୍ମାତାଙ୍କ ନାମ କ'ଣ? ରାଜା ଲଲାଟେନ୍ଦୁ କେଶରୀ। ତାଙ୍କୁ କ'ଣ ହୋଇଛି ନା ସ୍ୱପ୍ନାଦେଶ ହୋଇଛି ଏବଂ ସେ ସ୍ୱପ୍ନାଦିଷ୍ଟ ହୋଇ ସେଠାରେ ପହଞ୍ଚିଛନ୍ତି, ଯେଉଁଠାରେ କେଦାର ଆଉ ଗୌରୀ କ'ଣ ହୋଇଛନ୍ତି ନା ମୃତ୍ୟୁବରଣ କରିଛନ୍ତି। ତ ସେଠାରେ ପ୍ରେମ ସ୍ମାରକୀ ରୂପକ ସେଠାରେ ସେ କ'ଣ କରିଛନ୍ତି ନା ଦୁଇଟି ମନ୍ଦିର ତୋଳାଇଛନ୍ତି। କିଏ? ରାଜା ଲଲାଟେନ୍ଦୁ କେଶରୀ, ଲଲାଟେନ୍ଦୁ। ଓକେ, ଏହା ଭୁବନେଶ୍ୱରଠାରେ ଅଧୁନା ଦଣ୍ଡାୟମାନ କେଦାର ଗୌରୀ ମନ୍ଦିର, ଯେଉଁଟାକି ଆମର କେଦାର ଗୌରୀ ମନ୍ଦିର କେଉଁଠି ଅଛି? ଭୁବନେଶ୍ୱରରେ। ସ୍ୱପ୍ନାଦିଷ୍ଟ ହୋଇ ରାଜା ମନ୍ଦିର ନିର୍ମାଣ କରାଇବା ଅଂଶକୁ ବାଦ ଦେଲେ କଥାବସ୍ତୁ ଅବଶିଷ୍ଟାଂଶ ବେବିଲୋନ ଦେଶୀୟ କାହାଣୀ ପିରାମସ୍ ଓ ଥିସ୍ବେ, ଓକେ, ର ପ୍ରେମ ଉପାଖ୍ୟାନର ଅନୁରୂପ। ତ ଆଜିର କ୍ଲାସ୍ରେ ଏତିକି।
ନେକ୍ସଟ କ୍ଲାସ୍ରେ ଆଉ ଯେଉଁ ଅଲଗା ରହିଲା ତାଙ୍କର ରଚନାବଳୀ, ସେସବୁ ଆମେ ଆଲୋଚନା କରିବା। ତ ଯଦି ବି କ୍ଲାସ୍ଟି ଭଲ ଲାଗିଥିବ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ରେଗୁଲାର କ୍ଲାସ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।